ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ 76ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ। ଗତକାଲି ସାରା ଦେଶ ସ୍ୱାଧୀନତାର 75ତମ ପୂର୍ତ୍ତି ଓ 76ତମ ସ୍ୱାଧୀନତା ଦିବସ ଏବଂ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଡେଲାଙ୍ଗ ମୁଖ୍ୟ ଚିକିତ୍ସାଳୟ, କୋଠବାଡ଼ ପଞ୍ଚାୟତ ବିଦ୍ୟାଳୟ, ସମସ୍ତ ପଞ୍ଚାୟତ ପରିସର, ତହସିଲ ଏବଂ କାର୍ଯ୍ୟାଳୟରେ ପାଳନ କରାଯାଇଛି 76ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବ୍ଲକ ବିଡିଓ ଶ୍ରୀଯୁକ୍ତ ଦିଲ୍ଲୀପ ଷଡ଼ଙ୍ଗୀ, ଅଧ୍ୟକ୍ଷା ଶ୍ରୀମତୀ ବାସନ୍ତୀ ସାହୁ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରସନ୍ନ ସାହୁ, GPO, ABDO, JE, GRS, VRP, mission ଶକ୍ତି ମହିଳାମାନେ, ପଞ୍ଚାୟତରେ ସରପଞ୍ଚ, ପିଇଓ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିମାନେ ଯୋଗଦେଇ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଜାତୀୟତା ସ୍ଲୋଗାନ ଦେଇ ଗ୍ରାମ ବଜାର ପରିଭ୍ରମଣ କରିଥିଲେ। ଜାତୀୟ ପତାକା ଉତ୍ତୋଳନ ପରେ ସମସ୍ତେ ଏକମନ ହୋଇ ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ ସ୍ଲୋଗାନ ଦେଇ ଆରମ୍ଭ କରିଥିଲେ ଦେଶପ୍ରେମ ତଥା ଦେଶକୁ ସ୍ୱାଧୀନତା ଦେବା ପାଇଁ ଦିଆଯାଇଥିବା ବଳିଦାନ ବିଷୟରେ। ପୂର୍ବପୁରୁଷଙ୍କ ନିସ୍ୱାର୍ଥ ଦେଶପ୍ରେମ ଓ ତ୍ୟାଗ ପାଇଁ ଆଜି ଆମେ ସ୍ୱାଧୀନ ଓ ତାଙ୍କରି ପାଇଁ ସମ୍ଭବ ହୋଇପାରିଛି ଏହି ଆଜାଦୀ କି ଅମୃତ ମହୋତ୍ସବ ପାଳନ। ଡେଲାଙ୍ଗସ୍ଥିତ ମହତାବ ଉଚ୍ଚ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ବେଶ୍ ଆଡମ୍ବରରେ ପାଳନ ହୋଇଥିଲା ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ଏକ ବିରାଟ ତିରଙ୍ଗା ରାଲି ପିପିଲିରୁ ଡେଲାଙ୍ଗସ୍ଥିତ ଐତିହ୍ୟ ଗାନ୍ଧୀପୀଠ ପର୍ଯ୍ୟନ୍ତ ଯାଇ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ବିକାଶର ଧାରା ବିଷୟରେ ଅଭିଭାଷଣ ଦେଇଥିଲେ ଶ୍ରୀଯୁକ୍ତ ରାଧାମୋହନ ଏବଂ ଶ୍ରୀଯୁକ୍ତ ଜନ୍ମେଞ୍ଜୟ ଜେନା ମହୋଦୟ। ଏହି ରାଲିରେ ଡେଲାଙ୍ଗ ପିପିଲି ଅଞ୍ଚଳର ପ୍ରାୟ 3000ରୁ ଅଧିକ ବାଇକ୍ ଆରୋହୀ ସାମିଲ ହୋଇ ରାଲିକୁ ସଫଳ କରାଇଥିଲେ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।